ବାଲେଶ୍ୱରରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ବାଲେଶ୍ୱର ଇଶାଣୀ ଗାଁରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ମୃତ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କ ଘରେ ତିନି ଜଣିଆ ଟିମ୍ ପହଞ୍ଚିଛି। ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅଙ୍କୁ ପଚରାଉଚରା ଚାଲିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ପଚରାଉଚରା କରୁଛି ଟିମ୍। ଏବଂ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ବାଲେଶ୍ୱରରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ମୃତ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏର ଟିମ୍ ପହଞ୍ଚିଛନ୍ତି ଏବଂ ତାଙ୍କ ପତ୍ନୀ, 9 ବର୍ଷର ପୁଅକୁ ମଧ୍ୟ ଏନ୍ଆଇଏ ଟିମ୍ ପଚରାଉଚରା କରୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ ପଚରାଉଚରା କରାଯାଉଥିବା ସୂଚନା ଆସି ପହଞ୍ଚୁଛି। ଏନ୍ଆଇଏର ଟିମ୍ ବର୍ତ୍ତମାନ ସମୟରେ ଇଶାଣୀ ଗାଁରେ ପହଞ୍ଚିଛି। ଇଶାଣୀ ଗାଁରେ ପର୍ଯ୍ୟଟକ ଯିଏ ପ୍ରାଣ ହରାଇଛନ୍ତି, ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଏବଂ ତାଙ୍କ ପୁଅକୁ ମଧ୍ୟ ପଚରାଉଚରା ଜାରି ରହିଛି। କେମିତି ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା, କେମିତି ଦେଖାଯାଉଥିଲେ ସେମାନେ, ଏ ବିଷୟରେ ମଧ୍ୟ ତନ୍ନ ତନ୍ନ କରି ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ଇଏ ଆପଣ ଚିତ୍ର ଦେଖୁଛନ୍ତି, ପ୍ରଶାନ୍ତଙ୍କ ଘର ଇଶାଣୀ ଗାଁରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଏନ୍ଆଇଏ ଟିମ୍ ଏବଂ ଏନ୍ଆଇଏ ଟିମ୍ ପହଞ୍ଚି ତାଙ୍କ ପତ୍ନୀଙ୍କୁ ଏବଂ 9 ବର୍ଷର ପୁଅକୁ ମଧ୍ୟ ପଚରାଉଚରା କରୁଛି। ପଚରାଉଚରା ଭିତରେ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା କରୁଛି ଏନ୍ଆଇଏ ଟିମ୍। ତା ଭିତରେ କିଛି ପ୍ରଶ୍ନ ଏମିତି ରହୁଛି ଯେ କେତେବେଳେ ଘଟଣା ଘଟିଲା, କେମିତି ଦେଖାଯାଉଥିଲେ ଏବଂ କେତେ ଜଣ ସାଥିରେ ଥିଲେ, ସେମାନଙ୍କୁ ଚିହ୍ନି ପାରିଛନ୍ତି କି ଭଲ କି। ତେଣୁ ଇଏ କଥା ଭିତରେ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଏନ୍ଆଇଏ ଟିମ୍ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି। ବାଲେଶ୍ୱର ମୃତ ପ୍ରଶାନ୍ତ ଶତପଥୀଙ୍କ ଘରେ ପହଞ୍ଚିଛି ଏନ୍ଆଇଏ ଟିମ୍ ଏବଂ ତାଙ୍କ ପୁଅ, ତାଙ୍କ ସ୍ତ୍ରୀକୁ ମଧ୍ୟ ପଚରାଉଚରା କରୁଛି। ପଚରାଉଚରା ଭିତରେ ବିଭିନ୍ନ ଦିଗକୁ ନେଇ କଥା ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ମଧ୍ୟ ଏନ୍ଆଇଏ ଟିମ୍ ଯେଉଁ ପର୍ଯ୍ୟଟକମାନେ ଫେରି ଆସିଛନ୍ତି, ଯେଉଁ ପର୍ଯ୍ୟଟକଙ୍କ ସ୍ୱାମୀ ପ୍ରାଣ ହରାଇଛନ୍ତି, ସେମାନଙ୍କ ଘରେ ମଧ୍ୟ ଏନ୍ଆଇଏ ଟିମ୍ ପହଞ୍ଚିଛି ଏବଂ ଅଧିକ ପଚରାଉଚରା କରୁଛି, ତଦନ୍ତ ଆଗକୁ ନେଉଛି ମଧ୍ୟ। ସେହି ପରିପ୍ରେକ୍ଷୀରେ ଦେଖିବା ପାଇଁ ଯିବା, ଓଡ଼ିଶାର ପର୍ଯ୍ୟଟକ ଯିଏ ମୃତ ହୋଇଛନ୍ତି ପ୍ରଶାନ୍ତ ଶତପଥୀ, ତାଙ୍କ ଘରେ ମଧ୍ୟ ଏନ୍ଆଇଏ ଟିମ୍ ପହଞ୍ଚିଛି। ଏନ୍ଆଇଏ ଟିମ୍ ପହଞ୍ଚି ଅଧିକ ଖୋଳତାଡ଼ ଜାରି ରଖିଛି, ପଚରାଉଚରା ଜାରି ରଖିଛି ଏବଂ ପଚରାଉଚରା ଭିତରେ ତାଙ୍କ 9 ବର୍ଷର ପୁଅ ମଧ୍ୟ ରହିଛନ୍ତି, ପତ୍ନୀ ମଧ୍ୟ ରହିଛନ୍ତି। କେତେବେଳେ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଯେଉଁ ଆତଙ୍କବାଦୀମାନେ ଆସିଥିଲେ ସେମାନେ କ'ଣ କହୁଥିଲେ, ସେମାନେ ଦେଖିବା ପାଇଁ କେମିତି ଥିଲେ, ସେ ଗ୍ରୁପ୍ ଭିତରେ ଆଉ କେତେ ଜଣ ଥିଲେ ଏବଂ ପୁରା ଘଟଣା ବାବଦରେ, ଅର୍ଥାତ୍ ସେ ଦିନର କ'ଣ ଘଟଣା ଘଟିଥିଲା, କେତେ ସମୟ ଭିତରେ ସେମାନେ ଆସିଥିଲେ ଏବଂ କେଉଁ ସମୟ ଭିତରେ ସେମାନେ କୁଆଡ଼େ ଗଲେ, କେତେ ସମୟ ସେ ଭିତରେ ଥିଲେ ବୋଲି ମଧ୍ୟ ସେ ଦିଗକୁ ନେଇ ମଧ୍ୟ ଅଧିକ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ବିଭିନ୍ନ ସ୍ଥାନରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ଏବଂ ଯେଉଁ ପର୍ଯ୍ୟଟକମାନେ ଫେରି ଆସିଛନ୍ତି, ତାଙ୍କ ପରିବାର ସଦସ୍ୟକୁ ହରାଇଛନ୍ତି, ସେମାନଙ୍କ ଘରେ ମଧ୍ୟ ଏନ୍ଆଇଏ ଟିମ୍ ପହଞ୍ଚିଛି, ଅଧିକ ପଚରାଉଚରା କରୁଛି। ପଚରାଉଚରା ଭିତରେ କିଛି ଗୁଡ଼ିଏ ପ୍ରଶ୍ନ ରହିଛି, ସେ ପ୍ରଶ୍ନକୁ ଆଗକୁ ନେବା ସହିତ ଉତ୍ତର ଖୋଜୁଛି ଏନ୍ଆଇଏ ଟିମ୍ ଏବଂ ସେହି ପ୍ରଶ୍ନ ଆଧାରରେ ଆଗାମୀ ସମୟରେ ତଦନ୍ତ ଆଗକୁ ଯିବ ବୋଲି ମଧ୍ୟ କୁହାଯାଉଛି। ଏବଂ ବାଲେଶ୍ୱର ଚିତ୍ର ଦେଖୁଛନ୍ତି, ବାଲେଶ୍ୱର ଇଶାଣୀ ଗାଁରେ ବର୍ତ୍ତମାନ ସମୟରେ ମୃତ ପର୍ଯ୍ୟଟକ ଯିଏ ପ୍ରଶାନ୍ତ ଶତପଥୀ ରହିଛନ୍ତି, ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅକୁ ମଧ୍ୟ ଗୋଟିଏ ଘରେ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଜାରି ରଖିଛି ଏନ୍ଆଇଏ ଟିମ୍। ଏବଂ ଯେଉଁ କଥା କୁହାଯାଉଛି ଯେ ଆତଙ୍କବାଦୀ ଆକ୍ରମଣ ପରେ ଯେଉଁମାନେ ପ୍ରାଣ ହରାଇଛନ୍ତି, କୁହାଗଲା ଯେ ଧର୍ମ ପଚାରି ପଚାରି ହତ୍ୟା କରିଛନ୍ତି। ତେଣୁ ପ୍ରକୃତ ତଥ୍ୟ ଏବଂ ପ୍ରକୃତ ସତ ଜାଣିବା ପାଇଁ ଏନ୍ଆଇଏ ଟିମ୍ ପହଞ୍ଚିଛି। ଏନ୍ଆଇଏ ଟିମ୍ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରୁଛି ଯେ ସମୟ କେତେ ଥିଲା ଏବଂ କେତେ ଜଣ ଆତଙ୍କବାଦୀ ଥିଲେ, ସେମାନଙ୍କ ମୁହଁରେ କ'ଣ ଥିଲା, ସେମାନେ ମୁହଁ ଘୋଡ଼ାଇଥିଲେ କି ଏବଂ କେଉଁ କେଉଁ କଥା ପଚାରିଥିଲେ। ତା ସହିତ ଇଏ ପୁରା ଘଟଣା ଯେତେବେଳେ ଭିଆଇଲେ ସେ ସମୟ କେତେ ଥିଲା ଏବଂ ସମୟ ସହିତ ଆଉ ଏକ ବଡ଼ କଥା ହେଉଛି ଯେ କେତେବେଳେ ସେମାନେ ସେଠାରୁ ଫେରାର ହୋଇଗଲେ, କେଉଁ ପଟେ ଦେଇ ଗଲେ ଏବଂ କ'ଣ କ'ଣ ପଚାରିଥିଲେ ବୋଲି ମଧ୍ୟ ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି, ସେ ପ୍ରଶ୍ନ ଭିତରେ ବର୍ତ୍ତମାନ ମୃତ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ପଚରାଉଚରା ଜାରି ରଖିଛି ନା ସରିଲାଣି ପଚରାଉଚରା?
ତାଙ୍କ ପରିବାର ଲୋକ ବା ଅନ୍ୟ କୌଣସି ଯାହା କହୁଥିଲେ।
ନିହାତି ଭାବରେ ଯେଉଁ କଥା କୁହାଯାଉଛି ଯେ ବାଲେଶ୍ୱରରେ ଏନ୍ଆଇଏ ଟିମ୍ ପହଞ୍ଚିଛି ଏବଂ ଇଶାଣୀ ଗାଁରେ ପହଞ୍ଚିବା ପରେ ମୃତ ପ୍ରଶାନ୍ତଙ୍କ ପତ୍ନୀ ଏବଂ ତାଙ୍କ ପୁଅକୁ ମଧ୍ୟ ଅଧିକ ପଚରାଉଚରା କରୁଛି। ପଚରାଉଚରା ଭିତରେ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯାଉଥିବା କଥା କୁହାଯାଉଛି ଯେ ଆତଙ୍କବାଦୀଙ୍କୁ ଦେଖିବା ପାଇଁ କେମିତି ଥିଲା, ସେମାନେ କେତେ ଜଣ ଥିଲେ, ଏମିତି ଗୁଡ଼ାଏ ପ୍ରଶ୍ନ ଏନ୍ଆଇଏ ଟିମ୍ ବର୍ତ୍ତମାନ ସମୟରେ ପଚାରୁଛି। ଏବଂ ଇଏ କଥା କୁହାଯାଉଛି ଯେ ପ୍ରଥମ ତାଙ୍କ ସ୍ତ୍ରୀ ଯେତେବେଳେ ଅଭିଯୋଗ ଆଣିଲେ ଯେ ପ୍ରଥମେ ପ୍ରଶାନ୍ତଙ୍କୁ ହିଁ ଗୁଳି କରାଯାଇଥିଲା, ଓଡ଼ିଆ ଭିତରେ ପ୍ରଶାନ୍ତ ହିଁ ପ୍ରଥମେ ଗୁଳି ଖାଇଥିଲେ ଏବଂ ସେ ଦିଗକୁ ନେଇ ମଧ୍ୟ ରେମୁଣାର ଇଶାଣୀ ଗାଁରେ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ଏନ୍ଆଇଏ ଟିମ୍ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି, ପଚରାଉଚରା କରୁଛି ଏବଂ ଯେଉଁ କଥାଗୁଡ଼ିକ କେତେଗୁଡ଼ିଏ ପ୍ରଶ୍ନ ରହୁଛି, ସେ ପ୍ରଶ୍ନର ଉତ୍ତର ମଧ୍ୟ ଏନ୍ଆଇଏ ଟିମ୍ ଖୋଜୁଛି। ଆଗକୁ ଅଧିକ ତଦନ୍ତ ମଧ୍ୟ ଜାରି ରହିବ। ତାରି ଭିତରେ ବିଭିନ୍ନ ସ୍ଥାନରେ ଯେଉଁ କଥା କୁହାଯାଉଛି ଯେ ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ, ଯେଉଁମାନେ ତାଙ୍କ ପରିବାର ସଦସ୍ୟଙ୍କୁ ହରାଇଛନ୍ତି, ସେମାନଙ୍କ ଘରେ ମଧ୍ୟ ଏନ୍ଆଇଏ ଟିମ୍ ପହଞ୍ଚିଛି, ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି। ପ୍ରସଞ୍ଜିତ, ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ର ପଚରାଉଚରା ସରିଲାଣି କି ନା ଜାରି ରହିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଆମେ କହିପାରିବା ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହବ ଯୋଉ ଏନ୍ଆଇଏ ର ତିନି ଜଣିଆ ଟିମ୍ ବର୍ତ୍ତମାନ ପ୍ରଶାନ୍ତ ଶତପଥୀଙ୍କ ଘରେ ରହିଛନ୍ତି ଏବଂ ପଚରା ଉଚରା ଜାରି ରଖିଛନ୍ତି। ଆମେ କହିପାରିବା ତାଙ୍କ ନିକଟରେ ପ୍ରଶାନ୍ତଙ୍କ ପତ୍ନୀ ଯିଏ ରହିଛନ୍ତି ସିଏ ଉପସ୍ଥିତ ରହିଛନ୍ତି, ତାଙ୍କର ଯିଏ ଛୋଟ ପୁଅ ସିଏ ମଧ୍ୟ ରହିଛନ୍ତି, ତାଙ୍କର ବଡ ଭାଇ ମଧ୍ୟ ରହିଛନ୍ତି, ତାଙ୍କ ମା ମଧ୍ୟ ରହିଛନ୍ତି। କିନ୍ତୁ ବିଶେଷ କରିକି ଆମେ କହିପାରିବା ତାଙ୍କ ପତ୍ନୀ ଏବଂ ଛୋଟ ପୁଅ ଯିଏ ରହିଛନ୍ତି, ଘଟଣା ଦିନ ଯୋଉଭଳି ଭାବେ ଟେରରିଷ୍ଟ ଆଟାକ୍ ହେଇଥିଲା ସେଇ ଘଟଣା ବାବଦରେ ଅଧିକ ପଚରାଉଚରା କରୁଛନ୍ତି। ଯେହେତୁ ଆପଣ ଜାଣିଥିବେ ଏବଂ ଯୋଉ କଥା ଆମେ ମଧ୍ୟ ପୂର୍ବରୁ କହୁଥିଲୁ, ଯେହେତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ନେଇକି ଘଟଣାରେ ତଦନ୍ତ ମଧ୍ୟ ଜାରି ରହିଛି। ଏଇ ଘଟଣାରେ ଏନ୍ଆଇଏ ପକ୍ଷରୁ ଯୋଉ ମୃତାହତ ହୋଇଛନ୍ତି ସେମାନଙ୍କ ପରିବାରକୁ ଯାଉଛନ୍ତି ଏନ୍ଆଇଏ ଟିମ୍, ପଚରାଉଚରା କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ବାଲେଶ୍ୱର ଇଶାଣୀର ଯିଏ ରହିଛନ୍ତି ପ୍ରଶାନ୍ତ ଶତପଥୀଙ୍କ ଯୋଉ ମୃତାହତ ହୋଇଥିଲା ତାଙ୍କ ପରିବାରରେ ପହଞ୍ଚିଛନ୍ତି ଆଜି ଏନ୍ଆଇଏ ର ଟିମ୍ ଏବଂ ପାଖାପାଖି ଘଣ୍ଟେ ଉପରେ ହେଇଗଲାଣି ସମୟ। ତିନି ଜଣିଆ ଟିମ୍ର ଯୋଉ ଅଫିସର ମାନେ ରହିଛନ୍ତି ସେମାନେ ଏ ଘଟଣାକୁ ନେଇକି ଅଧିକ ପଚରାଉଚରା କରୁଛନ୍ତି। ବିଶେଷ କରିକି ଘଟଣା ଦିନ ଯୋଉ ସମୟରେ ଟେରରିଷ୍ଟ ଆଟାକ୍ ହେଇଥିଲା ସେଦିନ କେତେ ଜଣ ଟେରରିଷ୍ଟ ଉପସ୍ଥିତ ରହିଥିଲେ ଏବଂ ଆଟାକ୍ କରିବା ପୂର୍ବରୁ କଣ କଣ ସେମାନେ ପଚରାଉଚରା କରିଥିଲେ ବା ପଚାରିଥିଲେ, କେତେ ଜଣ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେ ଘଟଣା ବାବଦରେ ପୁଙ୍ଖାନୁପୁଙ୍ଖ ସୂଚନା ନେବା ପାଇଁ ବା କିଛି ହୁଏତ ସୁରାଗ ମିଳିପାରେ ପ୍ରଶାନ୍ତଙ୍କ ପରିବାର ପକ୍ଷରୁ ବା ତାଙ୍କ ପତ୍ନୀଙ୍କ ପକ୍ଷରୁ, ତାକୁ ନେଇକି ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ତ ଆମେ ବିଶେଷ କରିକି କହିପାରିବା ପ୍ରଶାନ୍ତଙ୍କ ପରିବାର ଯୋଉ ତିନି ଜଣିଆ ତାଙ୍କର ଯାଇଥିଲେ ସେଦିନ ଜମ୍ମୁ କାଶ୍ମୀର ବୁଲାବୁଲି କରିବା ପାଇଁ, 19 ତାରିଖ ଦିନ ହିଁ ବାଲେଶ୍ୱରରୁ ବାହାରିକି ଯାଇଥିଲେ ଏବଂ ଆମେ କହିପାରିବା ତାଙ୍କର ଯୋଉ ପତ୍ନୀ ରହିଛନ୍ତି ସେଦିନ ସିଏ ଉପସ୍ଥିତ ରହିଥିଲେ ଘଟଣାସ୍ଥଳରେ ଏବଂ ଆକୁ ନେଇକି କଣ କଣ ସବୁ ସୂଚନା ଅଧିକ ଏନ୍ଆଇଏ ଟିମ୍ ପାଖରେ ଲାଗିପାରିବ ସେ ନେଇକି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଯେହେତୁ ଜାରି ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଇଶାଣୀରେ ତାଙ୍କ ପରିବାରରେ ଟିମ୍ ଉପସ୍ଥିତ ରହିଛନ୍ତି ଏବଂ ଅଧିକ ପଚରାଉଚରା କରୁଛନ୍ତି। ବର୍ତ୍ତମାନ ସମୟରେ ଘରୁ ଏନ୍ଆଇଏ ଟିମ୍ ବାହାରି ନାହାନ୍ତି, ହୁଏତ ଆଉ କିଛି ସମୟ ଲାଗିପାରେ। ବର୍ତ୍ତମାନ ସମୟରେ ଯେହେତୁ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି ତ ସେଇ ଅନୁସାରେ ବର୍ତ୍ତମାନ ସମୟରେ ପଚରାଉଚରା କରୁଛନ୍ତି, ହୁଏତ ଆଉ କିଛି ସମୟ ଲାଗିପାରେ। ଏନେଇକି ଆମେ ତାଙ୍କ ପରିବାରର ଯିଏ ଭାଇ ରହିଛନ୍ତି ତାଙ୍କୁ ମଧ୍ୟ ଆମେ ପଚରାଉଚରା କରୁଥିଲୁ ବା ସୂଚନା ନେଉଥିଲୁ। ତାଙ୍କର କହିବା କଥା ଯେହେତୁ ବର୍ତ୍ତମାନ ଗୋଟେ ପାର୍ଟ ଅଫ ଇନଭେଷ୍ଟିଗେସନ ଚାଲିଛି, ଆମ ଘରକୁ ଏନ୍ଆଇଏ ଟିମ୍ ଆସିଛନ୍ତି ଏବଂ ତାଙ୍କ ୱାଇଫକୁ ପଚରାଉଚରା କରୁଛନ୍ତି ଏ ବାବଦରେ ଏବଂ ତାଙ୍କର ଯୋଉ ପ୍ରକ୍ରିୟା ରହିଛି ଆମେ ତାଙ୍କୁ ସହଯୋଗ କରୁଛୁ।
ସହଯୋଗ କରିବୁ। ରେମୁଣା ଇଶାଣୀ ଗାଁରେ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି ଏବଂ ତିନି ଜଣିଆ ଟିମ୍ ପହଞ୍ଚିଛନ୍ତି, ଅଧିକ ମଧ୍ୟ ପଚରାଉଚରା କରୁଛନ୍ତି। ଆଚ୍ଛା ପ୍ରସଞ୍ଜିତ, ଆଉ କିଛି ସୂଚନା ମିଳିପାରୁଛି କି ଯେ ପତ୍ନୀ ଏବଂ ପୁଅକୁ ଗୋଟିଏ ସ୍ଥାନରେ ରଖି ପଚରାଉଚରା କରାଯାଉଛି ନା ଅଲଗା ଅଲଗା ପଚରାଉଚରା କରାଯାଉଛି?
ଦେଖନ୍ତୁ, ଛୋଟ ପିଲା ଆପଣ ଜାଣିଥିବେ, ଗୋଟିଏ ସ୍ଥାନରେ ହିଁ ତାଙ୍କ ସ୍ତ୍ରୀ ରହିଛନ୍ତି ଏବଂ ପୁଅ ରହିଛନ୍ତି ଏବଂ ବାହାରେ ମଧ୍ୟ ତାଙ୍କର ବଡ ଭାଇ ମଧ୍ୟ ରହିଛନ୍ତି, ତାଙ୍କ ପରିବାରର ଅନ୍ୟମାନେ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। କିନ୍ତୁ ଯୋଉ ପଚରାଉଚରା କରାଯାଉଛି ସିରିୟସ ମ୍ୟାଟର ନୁହେଁ। ଆମେ ତାଙ୍କ ଭାଇଙ୍କ ସହିତ ଯେହେତୁ କଥା ହଉ, ବିଭିନ୍ନ ସମୟରେ ମଧ୍ୟ ମିଶିଥାଉ, ଆମେ ତାଙ୍କ ବଡ ଭାଇଙ୍କୁ ନନା ବୋଲି ସମ୍ବୋଧନ କରି ବିଭିନ୍ନ ସମୟରେ ପଚାରିଥାଉ। ସେ ମଧ୍ୟ କହୁଥିଲେ, କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ, ଯେହେତୁ ଏଟା ଦେଶର କଥା, ଗୋଟେ ଏତେ ବଡ ଅଘଟଣ ହୋଇଛି, ନିରୀହ ଜୀବନ ଅନେକ ଯାଇଛି ଏବଂ ଟେରରିଷ୍ଟ ମାନଙ୍କର ଯୋଉ ପ୍ରକ୍ରିୟାରେ ସେମାନେ ଏଭଳି ଆକ୍ରମଣ କରି ଏତେ ଲୋକଙ୍କୁ ମାରିଛନ୍ତି, ତାର ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଠିକଠାକ ଭାବେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ କଡା ଜବାବ ଦିଆଯାଇଛି ଟେରରିଷ୍ଟ ମାନଙ୍କୁ, ତାକୁ ନେଇକି ମଧ୍ୟ ସେ ତଦନ୍ତ ପ୍ରକ୍ରିୟାରେ।
ବଡ଼ କଥା ହେଉଛି ଯେ ଇଶାଣୀ ଗାଁରେ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି ଏବଂ ଅଧିକ ପଚରାଉଚରା କରୁଛନ୍ତି। ତା ସହିତ ଏ ଦୁଃଖଦ ପରିସ୍ଥିତି ଭିତରେ, ଦୁଃଖଦ ସମୟ ଭିତରେ ପରିବାର ଲୋକମାନେ ସେଦିନ ଘଟଣା ବାବଦରେ କହୁଛନ୍ତି, କେମିତି ଦେଖାଯାଉଥିଲେ, କେତେ ସମୟ ଭିତରେ ଘଟଣା ସବୁ ଘଟିଥିଲା, ସେ ବାବଦରେ ଏନ୍ଆଇଏ ଟିମ୍ ଅଧିକ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରସଞ୍ଜିତ ଯୋଡ଼ି ହୋଇଥିଲେ ବାଲେଶ୍ୱର, ଅଧିକ ଆଲୋଚନା କରୁଥିଲେ।